ନାରାୟଣ ସ୍ୱାମୀଙ୍କର ପ୍ରାରମ୍ଭିକ ମଙ୍ଗଳାଚରଣ ମାଧ୍ୟମରେ ସେଇ ଚିନ୍ମୟ ଚିର ସୁନ୍ଦର ପରମ ପ୍ରେମମୟ, ପରମ କଲ୍ୟାଣମୟ, ପରମ ଭାବମୟ, ବୃନ୍ଦ ବୃନ୍ଦାରକ ବନ୍ଦିତ ମମ ପୂଜ୍ୟ ମମରାଧ୍ୟ ପରମ ପିତା ବିଶ୍ୱନିୟନ୍ତ ପରମ ବ୍ରହ୍ମ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଅକାରଣ କାରଣ ସର୍ବକାରଣ କଣ ଉତ୍ତମ ପଲାଶଲୋଚନ ଯାଦବେନ୍ଦ୍ର ବ୍ରଜମଣ୍ଡନ ବୃନ୍ଦାବନ ଚନ୍ଦ୍ର ଗୋପବଳା ହୃଦୟ ବିମଣ୍ଡନ କାଳୀ ଗର୍ଭଗଞ୍ଜନ ନରପି ନାରାୟଣ ସାର ବଳ ଠାକୁର ଜୟ ଜଗନ୍ନାଥଙ୍କର ଶ୍ରୀ ଚରଣାରବିନ୍ଦରେ ପ୍ରଥମ ଆମ୍ଭମାନଙ୍କର ଆତ୍ମସମର୍ପଣ ପୂର୍ବକ ଶତକୋଟି ପ୍ରଣାମ। ଜଗତ ଜନନୀ ଝଙ୍କଡ଼ବାସିନୀ ଆଦ୍ୟାଶକ୍ତି ଶକ୍ତିମୟୀ ଦୟାମୟୀ ଭାବମୟୀ ବିଶ୍ରଣୀ ବିଶ୍ୱପ୍ରସବିନୀ ମା ଶାରଦାଙ୍କର କୋମଳ କମଳ ଚରଣ ତଳେ ସର୍ବମଙ୍ଗଳମୟୀ ମା। ମୟୀ ପ୍ରଣତସିନୀ ଆଶିଷ ଦାୟିନୀ କଲ୍ୟାଣ ଦାୟିନୀ ଶ୍ରୀନମ ସଚିର ବରନିଆ ବିଦୁଷୀ ମହିଷୀ ଜାଗୃତିମୟୀ ମାତୃକପା ଭଗିନୀ କପା ମା ମାନେ ମୋର ତଥା ଏ ସ୍ୱର୍ଣ୍ଣ ପଶୁ ଭାରତବର୍ଷର ଉଜ୍ଜଳ ଭବିଷ୍ୟତ କୁନାକୁନି ପୁଅ ଝିଅ ମୋର ଏବଂ ମୋର ସମବୟସ୍କ ଭାଇ ଭଉଣୀ ମା। କବିରେ ଉତ୍କଳ ଉତ୍କୃଷ୍ଟ କଳା ହେଲା ପାଲା, ଓଡ଼ିଶାର ବିଦଗ୍ଧ କଳା ହେଉଛି ପାଲା, ସତ ସାହିତ୍ୟ କଳା ହେଉଛି ବାପା ପାଲା। ଇଏ ଓଡ଼ିଶା ମାଟିରୁ ଯୋଉଦିନ ପାଲା କଳା ଉଠିଯିବ, ସେହିଦିନ ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି।
ଝିଅ ଦେଖିଯିବନି, ତା ମା ଦେଖିଯିବ।
ତା ମାକୁ ଦେଖିବ ତ? ତା ମା କାହିଁ ଦେଖିବ? ରହ, ଫାଟିଛୁ। ମା କାହିଁ ଦେଖିବ?
ତା ମା ଗୋଡ଼ ଯଦି ଫାଟିଦବ, ତା ଝିଅ ଗୋଡ଼ ଫାଟିଦବ। ତା ମା ଗୋଡ଼ ଯଦି ଫାଇଲେରିଆ ହେଇଥିବ, ତା ଝିଅ ଗୋଡ଼ ହେଇଥିବ ଫାଇଲେରିଆ। ତା ମା ଯଦି ହେଇଥିବ କାଳି, ତା ଝିଅ ହେଇଥିବ କାଳି।
ସେ କହୁ ନ କହୁ କେମିତି ହବ?
ବାଘ ନ ଦେଖି ବିଲେଇ ଦେଖ, ଝିଅକୁ ନ ଦେଖି ତା ମାକୁ ଦେଖ।
ଝିଅକୁ ନ ଦେଖି ତା ମାକୁ ଦେଖ।
ହଁ।
ଠିକ କଥା କହୁଛି ନା?
ଏ ସାବୁନ ଖୁଆଇ ଦେଇଥିଲି, ପିଲା ଗୁଡା ସବୁ ପରିଷ୍କାର ହେଇ ଜନ୍ମ ହେଇ ପଡ଼ିଲେ।
ଆଉ ମା ମାନେ କହୁଛନ୍ତି ଛୁଆଟା ବଢିଆ ହଉଛି। ମୋ ଧନରେ, ନାଚ ଦେଖିଯିବନି, ପାଲା ଦେଖିଯିବ। ବୋହୂ ଦେଖିଯିବନି, ଝିଅ ଦେଖିଯିବ। ନାଚ ପାଲା ଭିତରେ ଫରକ କଣ ମା? କାହିଁକି କହନ୍ତି ନାଚ ଦେଖିଯିବନି, ପାଲା ଦେଖିଯିବ? ନାଚ ପାଲା ଭିତରେ ଏତିକି ମାତ୍ର ସାମଞ୍ଜସ୍ୟ। ଛୋଟ ଉଦାହରଣ ଦଉଛି ମୋ ମା। ଏ ପାଲା ହଉଛି ଗୋଟେ ସୁନା ଦୋକାନ, ଯାତ୍ରା ବା ନାଚ ହଉଛି ଗୋଟେ ପାନ ଦୋକାନ। ପାନ ଦୋକାନଟେ କରିଛୁ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦୋକାନ ଖୋଲିକି ବସିବୁ, ଚୂନ ମାରି ମାରି ହାତ ପିଣ୍ଡି ଖୁ ହେଲେ ଦୋକାନରେ 500 କି 700, ପୁଣି ଘରୁ ଭାତ ଆସିବ ଭାଇ ଖାଇବା ପାଇଁ। ତୋ ପାଏ ତୋ ପାନ ଦୋକାନ ପାଖରେ ଏ ଭାଇ ମୋର ସୁନା ଦୋକାନ କରିଥିଲେ, ରେଟ୍ ବଢି ବଢି ଚାଲିଛି ନା? ସୁନା ଦୋକାନୀ ବାଲା 4ଟା ବେଳେ ଦୋକାନ ଖୋଲିଲେ ଭାଇ ତାର ଲାଭ ଅଛି। ଉଦାହରଣ ସ୍ୱରୂପ, ସେ ବାପାଙ୍କର ଝିଅ ବିବାହ ହେଇଥିବ, ଝିଅ ପାଇଁ ଆଳିଆଲଙ୍କର ଜୋଇଁ ପାଇଁ ଚେରି ମୁଦି 10 ମିନିଟ୍ ଭିତରେ ସୁନା ଦୋକାନୀ ବାଲା ଜଣେ ଗରାଖ ଠାରୁ 10 ଲକ୍ଷ ଟଙ୍କା ଇନକମ କରିପାରିବ। ମାନେ ବର୍ତ୍ତମାନ ରେଟ୍, ସୁନା ରେଟ୍ ଯାହା ହେଲାଣି।